ଅନ୍ଧାର ରାତିରେ ସ୍ତ୍ରୀଙ୍କୁ ଦେଖିବାକୁ ଆସୁଛି ୟୁଟ୍ୟୁବର ରାହୁଲଙ୍କ ଆତ୍ମା। କିଟିମିଟିଆ ଅନ୍ଧାର ରାତିରେ ସ୍ତ୍ରୀଙ୍କ ଚାରିପାଖରେ ଘୁରି ବୁଲୁଛି ୟୁଟ୍ୟୁବର ରାହୁଲଙ୍କ ଆତ୍ମା। ସ୍ତ୍ରୀଙ୍କୁ ଛାଡ଼ି ଉପରେ ରହିପାରୁନାହାନ୍ତି ୟୁଟ୍ୟୁବର ରାହୁଲ। ଠିକ୍ ରାତିରେ 12ଟା ବାଜିଲେ ୟୁଟ୍ୟୁବର ରାହୁଲଙ୍କ ଆତ୍ମା ଆସୁଛି, ସ୍ତ୍ରୀଙ୍କ ଚାରିପାଖରେ ଘୁରି ବୁଲୁଛି। ଅନ୍ଧାର ରାତିରେ କବାଟ ଠକ୍ ଠକ୍ କରୁଛି ୟୁଟ୍ୟୁବର ରାହୁଲଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ତୃଷ୍ଣା କହିଛନ୍ତି। ଅନ୍ଧାର ରାତିରେ ରାହୁଲଙ୍କ ଆତ୍ମା ଆସୁଛି ସ୍ତ୍ରୀଙ୍କୁ ଦେଖିବା ପାଇଁ, ଆଉ ସ୍ତ୍ରୀ ଅନୁଭବ କରିଛନ୍ତି ୟୁଟ୍ୟୁବର ରାହୁଲ ତାଙ୍କ ଚାରିପାଖରେ ଉପସ୍ଥିତ ରହୁଥିବାର। ଯେତେବେଳେ ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ଅନ୍ୟ ରୁମକୁ ଶୋଇବାକୁ ଯାଉଛନ୍ତି, ସେତେବେଳେ ୟୁଟ୍ୟୁବର ରାହୁଲଙ୍କ ଆତ୍ମା ଆସି କବାଟ ଠକ୍ ଠକ୍ କରୁଛି ଆଉ ସଂକେତ ଦେଉଛନ୍ତି ରାହୁଲ ତୃଷ୍ଣାଙ୍କୁ ତାଙ୍କ ନିଜ କୋଠରୀରେ ଶୋଇବାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବର ରାହୁଲ ତୃଷ୍ଣାଙ୍କୁ କେତେ ଭଲ ପାଆନ୍ତି। ଯେଉଁ ଭିଡିଓ ଗୁଡ଼ିକ ଛାଡ଼ି ଯାଇଛନ୍ତି, ସେଇ ଭିଡିଓରେ ଦେଖିବାକୁ ମିଳୁଛି ୟୁଟ୍ୟୁବର ରାହୁଲ ତୃଷ୍ଣାଙ୍କୁ ଛୋଟ ପିଲାଙ୍କ ଭଳି ଯତ୍ନ କରୁଥିଲେ ଆଉ ଭଲ ପାଉଥିଲେ। ତେବେ ତୃଷ୍ଣାଙ୍କୁ ଛାଡ଼ି 11 ଦିନ ହୋଇଗଲାଣି, ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ଘଟିଛି ଆଉ ତୃଷ୍ଣାଙ୍କ ପାଖରୁ ରାହୁଲ ଦୂରେଇ ଯାଇଛନ୍ତି। ଉପରେ ଥାଇ ତୃଷ୍ଣାଙ୍କୁ ଛାଡ଼ି ରାହୁଲ ରହିପାରୁନାହାନ୍ତି। ରାତି ହେଲେ ୟୁଟ୍ୟୁବର ରାହୁଲଙ୍କ ଆତ୍ମା ଆସୁଛି ଆଉ ଯାହା ତୃଷ୍ଣା ନିଜେ ଅନୁଭବ କରୁଛନ୍ତି ବୋଲି ତୃଷ୍ଣା କହିଛନ୍ତି। ହଁ ଦର୍ଶକ ବନ୍ଧୁ, ତୃଷ୍ଣା ବି ରାହୁଲଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ରାହୁଲଙ୍କ ମୃତ୍ୟୁ ପରେ ତୃଷ୍ଣା ଭାଙ୍ଗି ପଡ଼ିଛନ୍ତି ଆଉ ତୃଷ୍ଣା କହୁଛନ୍ତି, ରାହୁଲ ଏବେ ବି ମୋ ପାଖେ ପାଖେ ଅଛି।